ସାରା ରାଜ୍ୟରେ ହୋଲି ସେଲିବ୍ରେସନ ଚାଲିଛି। ବିଭିନ୍ନ ଢଙ୍ଗରେ ହୋଲି ପାଳନ କରାଯାଉଛି। ଅବିରରେ କିଏ ହୋଲି ଖେଳୁଛନ୍ତି, ସାଙ୍ଗସାଥି ପରିବାର ପ୍ରିୟଜନଙ୍କ ସହିତ ଆଜି ହୋଲି ଖେଳୁଛନ୍ତି ଏବଂ ବିଭିନ୍ନ ଜାଗାରୁ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ଜାଗାରେ ହୋଲି ସେଲିବ୍ରେସନ କରାଯାଉଛି। କଟକଣା ନାହିଁ, ଏଥର ସେଲିବ୍ରେସନ ମାହୋଲ ଟିକେ ଜମିଛି। ନାଚ ଗୀତ ଖିଆପିଆର ଆସର ମଧ୍ୟ ଜମିଛି ଏବଂ ସେଫ୍ ହୋଲି ଖେଳୁଛନ୍ତି। ଫଗୁଣ ଯେହେତୁ ରଙ୍ଗ ନେଇ ଆସିଛି, ଆଉ ଏଇ ରଙ୍ଗ ମାଖିବାକୁ ସମସ୍ତେ ଆଜି ପ୍ରସ୍ତୁତ ହୋଇଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି, ରଙ୍ଗ ଖେଳରେ ମତୁଆଲା ହୋଇଛନ୍ତି ସମସ୍ତେ, ଦେହରେ ରଙ୍ଗ ଲାଗିଛି ଏବଂ ନାଚ ଗୀତ ଖିଆପିଆର ଭୋଜିର ଆସର ମଧ୍ୟ ଜମୁଛି ବିଭିନ୍ନ ସ୍ଥାନରେ। ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଆମେ ଦେଖୁଛୁ। କରୋନା କଟକଣା ଯେହେତୁ ଏଥର ନାହିଁ, ଏଥର ରଙ୍ଗ ଖେଳ ବେଶ ଜମିଛି। ଅନ୍ୟପଟେ ହୋଲି ବେଳେ ଯେହେତୁ ମୌଜ ମଜଲିସ ନାଁରେ ବେଳେବେଳେ ନଜିର ଆସେ ଯେ ନିଶାଗ୍ରସ୍ତ ହୋଇ ହୋଲି ଖେଳୁଛନ୍ତି, ସେ ଦିଗରେ ମଧ୍ୟ ପୋଲିସ ପରାମର୍ଶ ଦେଇଛନ୍ତି, ସେ ଦିଗରେ ସତର୍କ ହେବାର ଆବଶ୍ୟକତା ରହିଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ବିଭିନ୍ନ ଜାଗାରେ ହୋଲିର ଚିତ୍ର ମଧ୍ୟ ଆଜି ଆମେ ସକାଳୁ ଦେଖାଉଛୁ, ସେଲିବ୍ରେସନର ମାହୋଲ ଜମିଛି। ବର୍ତ୍ତମାନ ଆପଣ କେଉଁଠାରେ ରଖିଛନ୍ତି, କେମିତି କ'ଣ ମାହୋଲ ଦେଖୁଛନ୍ତି ବର୍ତ୍ତମାନ?
ନିହାତି ଭାବରେ ହୋଲି ପାଇଁ ସମଗ୍ର ଦେଶ ଉତ୍ସବମୁଖର ଏବଂ ଆମେ ଏବେ ଅଛୁ ଭୁବନେଶ୍ୱର କଟକ ପୋଲିସ କମିଶନର ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ତାଙ୍କ ବାସଭବନରେ ଏବଂ ପୋଲିସ ଆଜି ହୋଲି ମହୋତ୍ସବ କରୁଛି, ପୋଲିସ କରୁଛି ହୋଲି, ଯାହାର ଆମେ ସିଧାସଳଖ ଚିତ୍ର ଦେଖେଇବା ଦର୍ଶକମାନଙ୍କୁ। ବରିଷ୍ଠ ପୋଲିସ ଅଧିକାରୀମାନେ ସମସ୍ତେ ହୋଲି ରଙ୍ଗରେ ମସଗୁଲ ଅଛନ୍ତି, ସମସ୍ତେ ନାଚ ଗୀତରେ। ଏହା ସହିତ ପୋଲିସ ଆମେ ଜାଣିଛେ ଯେ ପୋଲିସ ସବୁବେଳେ ଡ୍ୟୁଟି କରୁଥାଏ, କିନ୍ତୁ ଯେତେବେଳେ ହୋଲି ମହୋତ୍ସବ ଆସିଛି ତେଣୁ କୋଉଠି ନା କୋଉଠି ପୋଲିସ ଏବେ ରଙ୍ଗରେ ରଙ୍ଗୀନ ହେଉଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯେ ଯେତେବେଳେ ଆମେ ଦେଖୁଛେ ଟ୍ୱିନ୍ ସିଟିର ସୁରକ୍ଷା ବ୍ୟବସ୍ଥାରେ ପ୍ରତିଦିନ ପୋଲିସ ଅଧିକାରୀମାନେ ମୁତୟନ ଥାଆନ୍ତି, କିନ୍ତୁ ଆଜି ସମୟ ମିଳିଛି ଏ କାମ ଭିତରୁ ଟିକେ ବାହାରି ଏନ୍ଜୟ କରିବେ, ହୋଲି ରଙ୍ଗରେ ମସଗୁଲ ହେବେ ଏବଂ ସମସ୍ତେ ହୋଲିକୁ ଆଜି ଯେଉଁ କୁହାଯାଏ ଭାଇଚାରା ସମ୍ପର୍କ, ସବୁ ରାଗ ରୁଷା ଭୁଲି ସମସ୍ତେ ଏକ ହୋଇଛନ୍ତି ଏବଂ ଯାହାର ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ ଯେ ହୋଲି ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଯେଉଁମାନେ ହୋଲି ରଙ୍ଗରେ ମସଗୁଲ, ସେମାନେ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ହୋଲି ଖେଳୁଛନ୍ତି ଆପଣ ସବୁ?
ହୋଲି ରଙ୍ଗର ପର୍ବ ଏବଂ ଏଇ ରଙ୍ଗ ସମସ୍ତଙ୍କୁ ସମାନତା ଆଣିଦିଏ ଏବଂ ସେଥିପାଇଁ ବୋଲି ଆମେ ନିଶ୍ଚିତ ଭାବରେ ଏହାକୁ ଉତ୍ସବର ସହିତ ଆମେ ପାଳନ କରିବା, ଯେମିତିକି ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ନିହାତି ଭାବରେ ରଙ୍ଗର ପର୍ବ ହୋଲି, ତେଣୁ ସମସ୍ତେ ହୋଲି ରଙ୍ଗରେ ମସଗୁଲ। ଆପଣ ଦେଖୁଛନ୍ତି ଜଣେ ଜଣେ ସମସ୍ତେ ବରିଷ୍ଠ ପୋଲିସ ଅଧିକାରୀ। ତେଣୁ ପୋଲିସ ଅଧିକାରୀ ହେବା ସତ୍ତ୍ୱେ ବି ଯେତେବେଳେ ରଙ୍ଗର ପର୍ବ ଆସିଛି, ଯେତେବେଳେ ପରମ୍ପରା କଥା ଆସିଛି, ସେତେବେଳେ ସମସ୍ତେ ଏକ ହେଉଛନ୍ତି। ତେଣୁ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆଜି ହୋଲି ରଙ୍ଗରେ ଆପଣ ମସଗୁଲ, କେତେ ଖୁସି ଲାଗୁଛି ସାର୍?
ହୋଲି ତ ଗୋଟେ ଖୁସିର ପର୍ବ, ତ ଆମେ ସମସ୍ତେ ହୋଲିକି ଏନ୍ଜୟ କରିବା, ସମସ୍ତେ ଖୁସି ରହିବା, ଯାହା ପୁରୁଣା ଦ୍ୱନ୍ଦ୍ୱ ବା କାହା ଉପରେ ହିଂସା ରାଗ ଅଛି ତାକୁ ଭୁଲିଯିବା, ଇଏ ହେଉଛି ଆମର ମାହାତ୍ମ୍ୟ।
ନିହାତି ଲାଗୁଛି। ସାର୍, କେତେ ଖୁସି ଲାଗୁଛି ଆଜି ଦିନରେ?
ବହୁତ ଖୁସି। ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭକାମନା। ବହୁତ ଖୁସି। ପୋଲିସ ବାଲା ଡ୍ୟୁଟି ପୂର୍ବରୁ କିଛି ସମୟ ଆମକୁ ମିଳିଛି, ଆମେ ସେଇଠିକୁ ଏନ୍ଜୟ କରୁଛୁ। ସେ ଯେତିକି ସମୟ ମିଳୁଛି ଆମେ ତାକୁ ଖୁସିରେ ସାଉଁଟି ନେଉଛୁ। ଧନ୍ୟବାଦ।
ନିହାତି ଭାବରେ ଏତିକି ସମୟ ମିଳୁଛି, ସମସ୍ତେ ହୋଲି ରଙ୍ଗରେ ମସଗୁଲ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ବି ହୋଲି ରଙ୍ଗରେ ପୁରା ମାହୋଲ, ଆଜି କେତେ ଖୁସି ଲାଗୁଛି ଡ୍ୟୁଟି ଭିତରେ ହୋଲି ରଙ୍ଗ?
ନିହାତି ଭାବରେ ଯେତେବେଳେ ଗୋଟେ ଭାରତର ଆମର ଏଇଟା ଗୋଟେ ହୋଲି ଗୋଟେ ବଡ଼ ପର୍ବ, ଆଉ ପୋଲିସ ହିସାବରେ ଆମେ ସବୁବେଳେ ଅପରଚ୍ୟୁନିଟି ପାଉନୁ ଠିକ୍ସେ ଖେଳିବା ପାଇଁ, କିନ୍ତୁ ଆମେ ଆଜି ସକାଳୁ କିଛି ସମୟ କାଢ଼ିଛୁ ଆମର ଲ ଆଣ୍ଡ ଅର୍ଡ଼ରକୁ ଛାଡ଼ି, ଏବେ ଡ୍ୟୁଟି ପୂର୍ବରୁ ରଙ୍ଗ ଖେଳି ତାପରେ ଯାଇକି ଫେର ଡ୍ୟୁଟି କରିବା ପାଇଁ ପ୍ରସ୍ତୁତ ହେଉଛୁ। ତ ଆମକୁ ନିହାତି ଖୁସି ଲାଗୁଛି, କାହିଁକିନା କେବେ ବି ହୋଲି ଖେଳ ଆମେ ପରିବାର ସହିତ ଖେଳିପାରୁନୁ। ଆଉ ପୋଲିସ, ଟୋଟାଲ ପୋଲିସ ହେଉଛି ଆମର ପରିବାର, ତ ପୋଲିସ ବାଲାଙ୍କ ସହିତ ଆମେ ଖେଳିବା।
ସାର୍, କେତେ ଆଜି ଖୁସି ଲାଗୁଛି ଆଜି ହୋଲି ମହୋତ୍ସବ?
ବହୁତ ଖୁସି ଲାଗୁଛି। Happy Holi to everyone, best wishes to all of us and ମଜା ଲାଗୁଛି। ଡ୍ୟୁଟି କରିବା, ହୋଲି ଖେଳିବା, ସବୁ ଟୁ ଇନ୍ ୱାନ୍।
ସାର୍, କ'ଣ କହିବେ, ଆଜି ହୋଲି ମହୋତ୍ସବ ଚାଲିଛି?
ଆଜିର ଏହି ପବିତ୍ର ହୋଲି ମହୋତ୍ସବରେ ଆଜି ଆମର ପରମ୍ପରା ଅନୁସାରେ ପରିବାର।
ନିହାତି ଭାବରେ ଆମେ ଚିତ୍ର ଦେଖାଉଛେ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ହୋଲି ରଙ୍ଗରେ ମସଗୁଲ। ଆପଣ ଦେଖିପାରୁଛନ୍ତି ଯେ ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏବେ ହୋଲି ଖେଳୁଛନ୍ତି, ନିଜର ଅଧିକାରୀମାନଙ୍କ ସହିତ ହୋଲି ଖେଳୁଛନ୍ତି। ଯେହେତୁ ରଙ୍ଗର ପର୍ବ ହୋଲି, କୋଉଠି ନା କୋଉଠି ଆମେ ସମସ୍ତେ ଆଜି ହୋଲି ରଙ୍ଗରେ ମସଗୁଲ ଅଛନ୍ତି। ତେଣୁ କେବଳ ଭାଇଚାରା ସମ୍ପର୍କ ନୁହଁ, ସବୁ ରାଗ ରୁଷା ଭୁଲିଆ ସମସ୍ତେ ଆମେ ହୋଲି ରଙ୍ଗରେ ମସଗୁଲ ଅଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଯେ ଆଜି ହୋଲି।
ଆସେ, ତେଣୁ ସମସ୍ତଙ୍କ ମନରେ କୋଉଠି ନା କୋଉଠି ରଙ୍ଗୀନ ହୋଇ ଉଠେ, ସମସ୍ତେ ରଙ୍ଗୀନ ହୋଇ ଉଠନ୍ତି। ତେଣୁ ଅବିର ସମସ୍ତଙ୍କ ହାତରେ ଅବିର ରହିଛି, ସମସ୍ତେ ହୋଲି ରଙ୍ଗରେ ମସଗୁଲ ଅଛନ୍ତି। ଯେହେତୁ ବର୍ଷ ତମାମ ଏମାନେ କାମ କରୁଛନ୍ତି, ବର୍ଷ ତମାମ ଏମାନେ ଆମକୁ ସୁରକ୍ଷା ଦେଉଛନ୍ତି, ତେଣୁ ସମୟ ମିଳିଛି କିଛି ନା କିଛି ସମୟ ସମସ୍ତେ ଏନ୍ଜୟ କରିବେ, ସମସ୍ତେ ଉପଭୋଗ କରିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ହୋଲି ଖେଳ ସରିବା ପରେ ପୁଣି ସମସ୍ତେ ଡ୍ୟୁଟି କରିବେ। ଏବଂ ଯାହାର ଆମେ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ଏ ହୋଲି ଯୋଉ ରହିଛି, ହୋଲି ଖେଳ ଚାଲିଛି, ହୋଲିର ଯୋଉ ଉତ୍ସବ ଚାଲିଛି, ସେଠି ମଧ୍ୟ ସାମିଲ ଅଛନ୍ତି ଏବଂ ସମସ୍ତ ଅଧିକାରୀଙ୍କ ସହିତ ସେ ନିଜେ ମଧ୍ୟ ଏଠି ହୋଲି ଖେଳରେ ସେ ସାମିଲ ଅଛନ୍ତି। ଏବଂ ନାଚ ଗୀତ ଆପଣ ଦେଖିପାରୁଥିଲେ, ବାଜା ଚାଲିଛି, ବିଭିନ୍ନ ପାରମ୍ପରିକ ନୃତ୍ୟ ଚାଲିଛି। ତେଣୁ ସମସ୍ତେ ହୋଲି ରଙ୍ଗରେ ମସଗୁଲ ଅଛନ୍ତି। ସମସ୍ତେ ଯୋଉ ଅପେକ୍ଷା କରିଥିଲେ, କାହିଁକିନା ସିପିଙ୍କ ସହିତ ହୋଲି ଖେଳିବେ, ତେଣୁ କୋଉଠି ନା କୋଉଠି ସମସ୍ତଙ୍କ ଆଗରେ ସମସ୍ତେ ଯିଏ ସାମିଲ ଅଛନ୍ତି, ତେଣୁ ହୋଲି ରଙ୍ଗରେ ତେଣୁ ସମସ୍ତେ ମସଗୁଲ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଯୋଉ ସୁଯୋଗ ମିଳିଛି, ବର୍ଷକୁ ଗୋଟିଏ ଥର ପାଇଁ ସୁଯୋଗ ମିଳିଛି, ତେଣୁ ସୁଯୋଗକୁ କେହି ବି ହାତଛଡ଼ା କରିବେ ନାହିଁ। ତେଣୁ ଆମେ ଚିତ୍ର ଦେଖାଉଛେ ପୋଲିସ କମିଶନରଙ୍କ ବାସଭବନରୁ, ସମସ୍ତ ପୋଲିସ ଅଧିକାରୀମାନେ ଏ ହୋଲି ଉତ୍ସବରେ ସାମିଲ ଅଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ନିଜେ ପୋଲିସ କମିଶନର ସମସ୍ତଙ୍କୁ ମିଠା ଦଉଛନ୍ତି। ଏବଂ ଯେତେବେଳେ ହୋଲି କଥା ଆସେ, ତେଣୁ କୋଉଠି ନା କୋଉଠି ମିଠା ତ ଯେମିତି ହେଲେ ସମସ୍ତେ ଖାଇବେ, ତେଣୁ ସମସ୍ତଙ୍କୁ ମିଠା ଦିଆଯାଉଛି। ତେଣୁ ହୋଲି ରଙ୍ଗରେ ଯେଉଁମାନେ ବି ଆପଣ ଦେଖିପାରୁଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ନାଚ ଗୀତରେ ମସଗୁଲ, ସମସ୍ତେ ହୋଲି ରଙ୍ଗକୁ ଉତ୍ସବ କରୁଛନ୍ତି, ହୋଲି ଉତ୍ସବକୁ ସମସ୍ତେ ଏନ୍ଜୟ କରୁଛନ୍ତି। ତେଣୁ ଯଦି ଆମେ କହିବା, ଯେତେବେଳେ ପୋଲିସ ବର୍ଷ ତମାମ ଡ୍ୟୁଟି କରୁଛି, ପୋଲିସ ବର୍ଷ ତମାମ ଆମ ସୁରକ୍ଷାରେ ସାମିଲ ଅଛନ୍ତି, ତେଣୁ ଗୋଟିଏ ଦିନ ମିଳିଛି। ଆଜି ଦିନରେ ସାମାନ୍ୟ ପ୍ରଥମେ ସେମାନେ ହୋଲି ରଙ୍ଗରେ ମସଗୁଲ ହେବେ, ହୋଲି ରଙ୍ଗ ଖେଳିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୁଣି ଥରେ ଡ୍ୟୁଟି କରିବେ। ତେଣୁ ଯୋଉ ଡ୍ୟୁଟି ଯେତେବେଳେ ହୋଲି ରଙ୍ଗ ହୋଲି ଖେଳ ସରିବା ପରେ ସମସ୍ତେ ପୁଣି ଥରେ ନିଜ ନିଜର କର୍ତ୍ତବ୍ୟକୁ ଫେରି ଆସିବେ, ପୁଣି ଥରେ ସେମାନେ ଡ୍ୟୁଟି କରିବେ, କାହିଁକିନା ହୋଲି ପାଇଁ ବିଭିନ୍ନ ସୁରକ୍ଷା କଟକଣା ରହିଛି, ହୋଲି ପାଇଁ ସମସ୍ତଙ୍କ ବିଭିନ୍ନ ଗାଇଡଲାଇନ ରହିଛି। ତେଣୁ କିଛି ପ୍ରତିକ୍ରିୟା ନେବା ଆମେ। ସାର୍, ଆଜି ହୋଲି କେତେ ସାର୍ ଖୁସି ଲାଗୁଛି ଆପଣଙ୍କୁ?
ଏଇ ଯୋଉ ରଙ୍ଗର ପର୍ବ ହୋଲି ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆନନ୍ଦ ଆଣିଥାଏ। ଖୁସିର କଥା ଯେ ଆମର କମିଶନରେଟ ପୁଲିସ ଭୁବନେଶ୍ୱରର ବହୁତ ଅଫିସର ଆଜି ଆସିଛନ୍ତି, ସାମିଲ ହୋଇଛନ୍ତି ଏଇ ହୋଲି ଖେଳରେ। କିନ୍ତୁ ଆପଣ ଜାଣିଛନ୍ତି, ୟା ସାଙ୍ଗେ ସାଙ୍ଗେ ଆମ ଡ୍ୟୁଟି ବି ଅଛି। ଆପଣ ଦେଖିବେ ୟୁନିଫର୍ମକୁ ଚେଞ୍ଜ କରି ଫେର ରାସ୍ତାରେ ଠିଆ ହେବେ। କିନ୍ତୁ ଏଇ ଯୋଉ ଖେଳର ଭାବନା, ଯୋଉ ଆନନ୍ଦର ଭାବନା, ଏଇଟା ନିଶ୍ଚୟ ରହିବା କଥା। ମୁଁ ପୁରା ଶ୍ୱେତନଗରୀର ସମସ୍ତ ଜନସାଧାରଣଙ୍କୁ ହୋଲିର ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି।
ସାର୍, ବର୍ଷ ତମାମ ପୋଲିସ କାମ କରୁଛି, ଆମେ ରାଜଧାନୀବାସୀ ସୁରକ୍ଷା ଦେଉଛନ୍ତି, ସାମାନ୍ୟ କିଛି ସମୟ ମିଳିଛି, ପୁରା ମାହୋଲ ଆମେ ଦେଖିଛୁ ଯେ ଗୋଟେ ଉତ୍ସବ ମୁଖର ମାହୋଲ ରହିଛି।
ଦେଖନ୍ତୁ ଆପଣ, ଯେମିତି ଆମେ କନଫରେନ୍ସ କଲୁ, ଆମେ ଡିନର କଲୁ, ଏହାର କାରଣ ହେଲା ଇନଭଲଭମେଣ୍ଟ। ଆମେ ସମସ୍ତେ ଏକାଠି ହୋଇ ଏ ସହରକୁ କେମିତି ସୁରକ୍ଷିତ କରିବା, ସେଥିପାଇଁ ଆମେ ଅଙ୍ଗୀକାରବଦ୍ଧ ହେବା ଦରକାର। ତେଣୁ କାମ ଭିତରେ କିଛି ଆନନ୍ଦର ଉତ୍ସ ନିଶ୍ଚୟ ରହିବା ଦରକାର। ଆଜି ହୋଲି ତାର ମାହୋଲ ଯୋଗେଇଛି। ଆଉ ଅତି ଖୁସିର କଥା, ଆପଣ ଦେଖିବେ ଅନେକ ଅଫିସର ଆଜି ଏଠି ଆସିଛନ୍ତି, ଆମ ସାଙ୍ଗେ ହୋଲି ଖେଳରେ ସାମିଲ ହେଇଛନ୍ତି।
ସାର୍, କଣ ଦେବେ, କିଛି ମେସେଜ ଦେବେ ଟ୍ୱିନ୍ ସିଟିକୁ ଆଜି?
ଆପଣ ସୁରକ୍ଷିତ ଭାବରେ ହୋଲି ଖେଳନ୍ତୁ। ଆମେ ସବୁବେଳେ ଆପିଲ କରିଛୁ, ହର୍ବାଲ ହୋଲି ଖେଳନ୍ତୁ, କେମିକାଲ ରଙ୍ଗ ୟୁଜ୍ କରନ୍ତୁ ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ହୋଲି ଖେଳ ସରିଲା ପରେ ଯୁବପିଢ଼ି ଯୋଉ କୋଉ ନଦୀକୁ, କୋଉ ହ୍ରଦକୁ ଗାଧେଇବାକୁ ଯାଉଛନ୍ତି, କେୟାରଫୁଲି ରୁହନ୍ତୁ, କାହିଁକି ନା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ନିଜକୁ ସୁରକ୍ଷିତ ରଖିବା। ତେଣୁ ସେଇଟା ଗୋଟେ ମୋର ଆପିଲ। ଆଉ ଆମେ କାଲି ଦୋଳ ପୂର୍ଣ୍ଣିମା ଗଲା, ଠାକୁରଙ୍କର ବିମାନ ବୁଲିଲା, ଶାନ୍ତି ଶୃଙ୍ଖଳା ସହିତ ହେଲା। ସେ ଶାନ୍ତି ଶୃଙ୍ଖଳା ଆମକୁ ବଜାୟ ରଖିବାକୁ ପଡ଼ିବ। ଏ ସହର ହେଲା ଶାନ୍ତିପ୍ରିୟ ସହର, ସବୁବେଳେ ସେ ପରମ୍ପରାକୁ ବଜାୟ ରଖିଛି। ତେଣୁ ସେଇ ପରମ୍ପରାକୁ ଆମେ ନିଶ୍ଚୟ ଆଗେଇ ନେବା, ଏଥିପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବା।
ବିଲକୁଲ ଦୀପକ, ପୋଲିସ କମିଶନର ଯାହା ବାର୍ତ୍ତା ଦେଇଛନ୍ତି, ହୋଲି ମଧ୍ୟ ଖେଳୁଛନ୍ତି ପୋଲିସ କମିଶନର ଏବଂ ତା ସହିତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଜି ହୋଲି ଖେଳରେ ମସଗୁଲ ହୋଇଛନ୍ତି।
ନିହାତି ଭାବରେ ଯେତେବେଳେ ଆମେ ଦେଖୁଛେ ପୋଲିସ।
ଆଜି ଦିନକୁ ମଧ୍ୟ ମନଭରି ଉପଭୋଗ କରୁଛନ୍ତି। ତା ସହିତ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ସମସ୍ତେ ସେଫ୍ ହୋଲି ଖେଳନ୍ତୁ, ରାସାୟନିକ ରଙ୍ଗଠୁ ଦୂରେଇ ରୁହନ୍ତୁ, ହର୍ବାଲ ରଙ୍ଗ ଖେଳନ୍ତୁ ଏବଂ ତା ସହିତ ଛୋଟ ପିଲାଙ୍କୁ ଦୂରେଇ ରଖନ୍ତୁ ଏବଂ ନଦୀ ତୁଠ ଏବଂ ଗାଧୁଆ ତୁଠମାନଙ୍କରେ ଭିଡ଼ ଜମାନ୍ତୁ ନାହିଁ। ଏ ତମାମ ମେସେଜ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ଏବେ ପୁରୀରେ କିଭଳି କ'ଣ ପାଳନ କରାଯାଉଛି ହୋଲି ଉତ୍ସବ, ଏ ନେଇ ଅଧିକ ଆଲୋଚନା କରିବା। ଅକ୍ଷୟ ମିଶ୍ର।